ସରକାରଙ୍କୁ ନିବେଦନ କରୁଛୁ ଯେ ଓଏଫ୍ଡିସିକୁ ହସ୍ତାନ୍ତର କରାଯାଉ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥା। ଯେତେ ହଲ୍ ଅଛନ୍ତି, ଯେତେ, କାରଣ ବିଗତ ଦିନ ଆମେ ଯେତେବେଳେ ହଲ୍ ମାନଙ୍କୁ ଗଲୁ, ଆମ ଏକ୍ସପିରିଏନ୍ସ ବି ହେଲା ଯେ ଆମେ ତାଙ୍କୁ ଯେତେବେଳେ ହଲ୍ ମାଲିକଙ୍କୁ ପଚାରିଲୁ ଯେ ଆମେ ବୁକିଂ କରିବୁ, ସେ କହିବା କଥା ଯେ ଆମେ ହଲ୍ କିଛି ନିଜେ କରୁନାହୁଁ, ଆମେ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାକୁ ଦେଇଛୁ, ଆପଣ ତା ସହ କଣ୍ଟାକ୍ଟ କରନ୍ତୁ। ତ ସେଇ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାଙ୍କର ପାଖକୁ ଯେତେବେଳେ ଆମେ ଯାଇ ପହଞ୍ଚୁ, ତାଙ୍କର କିଛି ଟର୍ମସ୍ କଣ୍ଡିସନ୍ ରହୁଛି ଯେଉଁଟାକୁ ମ୍ୟାଚ୍ କରିବା ଆମ ପକ୍ଷେ ସମ୍ଭବ ହେଉନାହିଁ। ଆମେ ରିକ୍ୱେଷ୍ଟ କରୁଛୁ ଓଏଫ୍ଡିସିକୁ to take over distribution system so that ଆମେ ଯାହା ବୁକିଂ ଆମାଉଣ୍ଟ ଅଛି ଓଏଫ୍ଡିସିରେ ଜମା ଦେବୁ ସରକାରଙ୍କ ପାଖରେ, ଆଉ ସମସ୍ତଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ପଲିସି ହେଉ।
କ'ଣ ପାଇଁ ଆଜି ପ୍ରେସ୍ ଡାକିଲେ, କ'ଣ ପାଇଁ, କ'ଣ ହେଇଛି?
ନମସ୍କାର, ମୋ ନାଁ ଜ୍ୟୋତି, ମୁଁ ଡେଲିଭରି ବୟର ପ୍ରଡ୍ୟୁସର। ଆଉ ମୋର ଆଗାମୀ ସିନେମା ଆସୁଛି ମିଲେଟ୍ ଡାଏରୀ। ଆମେ ଦୁଇଟି ଜିନିଷ ପାଇଁ ଡାକିଥିଲୁ ସମସ୍ତଙ୍କୁ ଆଜି କହିବା ପାଇଁ ଯେ ଆମେ ଏଇ ଯେଉଁ ଲାଷ୍ଟ କିଛି ଦିନ ହେଲାଣି ଆମେ ପରିସ୍ଥିତି ଦେଖୁଛୁ, ଆମେ ଭାରି ବିଚଳିତ, ଭୟଭୀତ ଏବଂ ସଦାସର୍ବଦା ଟେନସନ୍ରେ ଏଇଥିପାଇଁ ରହୁଛୁ ଯେ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛୁ ଗୋଟେ ପ୍ରଡକ୍ସନ୍ କରିକି ଗୋଟେ ସିନେମା କରିବା ପାଇଁ, ପ୍ରପର୍ ହଲ୍ ମିଳୁନାହିଁ ଏହା। ଏବଂ ଯଦି ବି ହଲ୍ ମିଳୁଛି, ଏତେ କମ୍ ସଂଖ୍ୟକ ମିଳୁଛି, ସେଥିରେ ଆମର କୌଣସି ହିସାବରେ ପଇସା ଆସିବାର କୌଣସି ସୁଯୋଗ ନାହିଁ। ତେଣୁ ଆମକୁ ଗୋଟେ ଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଯେଉଁ ଆମର ଜିନିଷ ଅଛି, ସେଇଟା ଆମକୁ ସୁଯୋଗ ମିଳୁନାହିଁ। ତା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଓଏଫ୍ଡିସିକୁ ହସ୍ତାନ୍ତର କରାଯାଉ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥା। ଯେତେ ହଲ୍ ଅଛନ୍ତି, ଯେତେ, କାରଣ ବିଗତ ଦିନ ଆମେ ଯେତେବେଳେ ହଲ୍ ମାନଙ୍କୁ ଗଲୁ, ଆମ ଏକ୍ସପିରିଏନ୍ସ ବି ହେଲା ଯେ ଆମେ ତାଙ୍କୁ ଯେତେବେଳେ ହଲ୍ ମାଲିକଙ୍କୁ ପଚାରିଲୁ ଯେ ଆମେ ବୁକିଂ କରିବୁ, ସେ କହିବା କଥା ଯେ ଆମେ ହଲ୍ କିଛି ନିଜେ କରୁନାହୁଁ, ଆମେ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାକୁ ଦେଇଛୁ, ଆପଣ ତା ସହ କଣ୍ଟାକ୍ଟ କରନ୍ତୁ। ତ ସେଇ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାଙ୍କର ପାଖକୁ ଯେତେବେଳେ ଆମେ ଯାଇ ପହଞ୍ଚୁ, ତାଙ୍କର କିଛି ଟର୍ମସ୍ କଣ୍ଡିସନ୍ ରହୁଛି ଯେଉଁଟାକୁ ମ୍ୟାଚ୍ କରିବା ଆମ ପକ୍ଷେ ସମ୍ଭବ ହେଉନାହିଁ। ଆମେ ରିକ୍ୱେଷ୍ଟ କରୁଛୁ ଓଏଫ୍ଡିସିକୁ to take over distribution system so that ଆମେ ଯାହା ବୁକିଂ ଆମାଉଣ୍ଟ ଅଛି ଓଏଫ୍ଡିସିରେ ଜମା ଦେବୁ ସରକାରଙ୍କ ପାଖରେ, ଆଉ ସମସ୍ତଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ପଲିସି ହେଉ ଏବଂ 90 ଦିନ ମିନିମମ୍ ଓଡ଼ିଆ ସିନେମାକୁ ହଲ୍ରେ ଚାଲିବା ପାଇଁ ସୁଯୋଗ ଦିଆଯାଉ। ଯେତେବେଳେ ଆମର 40 50ଟି କି 60ଟି ଖଣ୍ଡେ ସିନେମା ହେଉଛି ପ୍ରତିବର୍ଷ, ସେଇ ହିସାବରେ ଯଦି ଆମେ 90 ଦିନ ସବୁ ହଲ୍ରେ ସୁଯୋଗ ସମସ୍ତେ ମିନିମମ୍ ସମସ୍ତ କୋଟା ଫିଲ୍ଅପ୍ କରି 90 ଡେଜ୍ର, ତାହେଲେ ନିହାତି ଭଲ ସିନେମାକୁ ଡବଲ୍ ଥର ଚଲେଇବା ପାଇଁ ସୁଯୋଗ ମିଳିବ। ଯେଉଁ ସିନେମା ଅଲରେଡ଼ି କାମ କରୁଛି, ମାନେ ଭଲ ଚାଲୁଛି, ତାକୁ ବି ସୁଯୋଗ ମିଳିବ। ଯେଉଁ ସିନେମା ନୂଆ ଆସୁଛି, ତାକୁ ବି ସୁଯୋଗ ମିଳିବ।
ଯଦି ନ ମିଳିଲା କ'ଣ କରିବେ?
90 ଦିନ ଦବା କଥା ନୁହେଁ। ମେନ୍ ହେଲା ଲୋକମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଯାଉନାହାନ୍ତି। ଯଦି ଓଡ଼ିଆ ସିନେମା ଲୋକ ଦେଖିବାକୁ ଯିବେ, ତାହେଲେ 90 ଦିନ କାହିଁକି ହଲ୍ରେ
ନାଇଁ, ମୁଁ ଆଜ୍ଞା ଗୋଟେ ଛୋଟ ରିକ୍ୱେଷ୍ଟ, ଲୋକମାନେ ଓଡ଼ିଆ ସିନେମା ଦେଖୁଛନ୍ତି, ଓଡ଼ିଆ ସିନେମା ପଇସା ବି କରୁଛି, ଆଉ ତାଙ୍କ ହିସାବରେ ଫୁଲ୍ ଆମାଉଣ୍ଟ ନ କଲେ ବି ଡେଫିନେଟଲି ସପ୍ତାହ ସମସ୍ତେ ଚାଲୁଛନ୍ତି। ଏଇଟା ଗୋଟେ ଭଲ ସୂଚନା। ଲାଷ୍ଟ କୋଭିଡ଼ ପରେ ଭଲ ଭଲ ସିନେମା ଆସିଛି, ଅରିଜିନାଲ୍ କଣ୍ଟେଣ୍ଟ ଆସିଛି, ଧୀରେ ଧୀରେ ଅପଲିଫ୍ଟମେଣ୍ଟ ହେଉଛି, ହେବ। ଆମେ ଓଭରନାଇଟ୍ ଚିନ୍ତା କଲେ କୌଣସି ଜିନିଷ ଓଭରନାଇଟ୍ ଚେଞ୍ଜ ହେବନି। ପରିସ୍ଥିତି ଭଲ ହେଲାଣି, ଭଲ ଚାଲିବ।
ହିନ୍ଦୀ ସିନେମା ପଡୁଛି, ଓଡ଼ିଆ ସିନେମାକୁ ବର୍ତ୍ତମାନ ହଲ୍ ମିଳୁନି। ଡିଷ୍ଟ୍ରିବ୍ୟୁଟର ମାନେ କ'ଣ ମନମାନି କରୁଛନ୍ତି କି?
ହଁ ଆଜ୍ଞା, ଆମେ ସେଇଥିପାଇଁ ତ ଅଭିଯୋଗ କରୁଛୁ। ଆମର ତ ଅଭିଯୋଗ ସେଇଆ ଯେ ନିକଟ ଅତୀତରେ ଆମେ ଦେଖିଛୁ ବହୁତ ସମୟରେ ହିନ୍ଦୀ ସିନେମା ପକାଇବା ପାଇଁ କିମ୍ବା ତେଲୁଗୁ କିମ୍ବା ଅନ୍ୟ ଆଞ୍ଚଳିକ ସିନେମା ପକାଇବା ପାଇଁ ଓଡ଼ିଆ ସିନେମାକୁ ପ୍ରାଧାନ୍ୟ ନ ଦିଆଯାଇ କଢ଼ି ଦିଆଯାଉଛି। କହୁଛନ୍ତି ଯେ ତୁମର 30-40%, ମାନେ ଗୋଟେ ଆଗରୁ ଆମ ଷ୍ଟାଣ୍ଡାର୍ଡ଼ ରୁଲ୍ ଥିଲା ଯେ ମିନିମମ୍ 30% କି 40% ଚାଲିବା, ଯଦି ଫୁଲ୍ ଯାଉଥିବ ତାହେଲେ କାଢ଼ିବେନି, ତାହେଲେ କାଢ଼ି ଦେଉଛନ୍ତି। କାଢ଼ି ଦେଲା ପରେ ଆମେ କେଉଁଠି ଟେଲିକାଷ୍ଟ କରିବୁ?
ପୂର୍ବରୁ କପି ପେଷ୍ଟ ହେଉଥିଲା ବୋଲିକି କଥା ଉଠୁଥିଲା। ଏବେ କିଛି ଦିନ ହେଲା ସମସ୍ତେ କୁହନ୍ତି ମୌଳିକ କାହାଣୀ, ଓଡ଼ିଆ ଆମର ଇଏର କାହାଣୀ, କିନ୍ତୁ ଦେଖିଲା ବେଳକୁ ଧୀରେ ଧୀରେ ପୁରୁଣା ପ୍ରଯୋଜକ ବି
ନାଇଁ, ଆପଣ ଜାଣିନାହାନ୍ତି, ବର୍ତ୍ତମାନ ବହୁତ ପ୍ରଡ୍ୟୁସର ଆସୁଛନ୍ତି। ଆଗରୁ ଯେତିକି ନବାଗତ ପ୍ରଡ୍ୟୁସର, ଯେଉଁମାନେ ପୁରୁଣା ପ୍ରଡ୍ୟୁସର ଭାଇମାନେ ଥିଲେ, ସେମାନେ ବି କିଛି ସିନେମା କରୁଥିଲେ ଅରିଜିନାଲ୍ କଣ୍ଟେଣ୍ଟ ନେଇକି। ବର୍ତ୍ତମାନ ଯେଉଁ ନୂଆ ପ୍ରଡ୍ୟୁସର ମାନେ ବି ଆସୁଛନ୍ତି, ସେମାନେ ମୌଳିକ କରିବା ପାଇଁ ଭାରି ଚେଷ୍ଟା କରୁଛନ୍ତି। ଆଉ ମୁଁ ଦେଖୁଛି ସମସ୍ତେ ତୋ ଉପରେ ସିନେମା ହେବା ଆରମ୍ଭ ହେଲାଣି। ଆପଣଙ୍କର ଗୋଟେ ଆପଣ କେତେ ସୁନ୍ଦର ଚଳଚ୍ଚିତ୍ର ଆଗକୁ ଆମେ ଗୋଟେ ଛୋଟ ଟେଲିକାଷ୍ଟ ସବୁ ଡାକିଥିଲେ, ଆଶ୍ରମ ଭଳିଆ ଚଳଚ୍ଚିତ୍ର, ଗୋଟେ ଅନ୍ୟ ପର୍ଟିକୁଲାର ଚିନ୍ତାଧାରାର ଚଳଚ୍ଚିତ୍ର, ମାନେ କ୍ଲାସିକ୍ ମୁଭି। କ୍ଲାସିକ୍ ମୁଭି ଓଡ଼ିଆ ସିନେମାରେ ଆଜ୍ଞା ଆସିବା ମୁଁ ବହୁତ କମ୍ ଟାଇମ୍ ଦେଖିଛି, ଭଲ ଆସିଲାଣି। ତ ମୋତେ ଲାଗୁଛି ଆଗକୁ ଭଲ ସିନେମା ଆସିବ ଆଉ ଭଲ ହେବ।
ଗୋଟିଏ ଫିଲ୍ମ ଯଦି ଭଲ ହବ, ତିନିଟା ଫିଲ୍ମ ଖରାପ ହେଉଛି। ଓଡ଼ିଆ ଦର୍ଶକ କାହିଁକି ସେଇଠି ପଇସା ଖର୍ଚ୍ଚ କରିକି ଓଡ଼ିଆ ସିନେମା ଦେଖିବାକୁ ଯିବେ?
ଗୋଟିଏ ସିନେମା ଭଲ ହେଲା ବେଳେ ହିନ୍ଦୀ ସିନେମା ତିନିଟା ବି ଖରାପ ହେଉଛି। ସେତେବେଳେ ଦର୍ଶକ କାହିଁ ଯାଉଛନ୍ତି, ତାଙ୍କୁ ସେଇଟା ପ୍ରଶ୍ନ ପଚାରେ। ଦର୍ଶକ ଯିବେ, ଦର୍ଶକ କାହାର ସମୟ ଥାଏ। ଦେଖନ୍ତୁ, ହଲ୍କୁ ଯିବାର କାରଣ ଅନେକ। କାହା ପାଖେ ସମୟ ଥାଏ ଯାଏ, କାହା ପାଖେ କିଛି କରୁନି ବୋଲି ଯାଏ, କିଏ ମନୋରଞ୍ଜନ ଭିତ୍ତିକ ଯାଏ। କାହାର ଯେତେବେଳେ ଆପଣଙ୍କର ଟ୍ରାନ୍ସଫର୍ମର ସିନେମା ପଡ଼ୁଛି, ସେତେବେଳେ ପିଲାମାନେ କହୁଛନ୍ତି ଭାଇ ବାପା ଆମେ ଯିବୁ ଦେଖିବୁ, ସେମାନେ ସେଥିରେ ଦେଖିବା ପାଇଁ ଯାଉଛନ୍ତି। ତେଣୁ ଡିଫରେଣ୍ଟ ଲୋକଙ୍କର ଚଏସ୍ ଅଛି। ଆମେ ଯେତେବେଳେ ସିନେମା ହଲ୍ ଯାଉ, ମୁଁ ମୋ ଖୁସିରେ ଯାଏନି, ମୁଁ ବେଳେବେଳେ ମୋ ଖୁସିରେ ଯାଏ। ମୋ ପୁଅ କ'ଣ କହୁଛି ସେଇ ତାକୁ ଦେଖିବା ପାଇଁ ଯାଏ। ମୋ ସ୍ତ୍ରୀର ଯଦି ଗୋଟେ କୌଣସି ସିନେମା ଦେଖିବାକୁ ଇଚ୍ଛା ତାକୁ ଦେଖିବାକୁ ଯାଏ। ମୋ ମାଆଙ୍କର ଯଦି କେଉଁ ସିନେମା ଦେଖିବାକୁ ଇଚ୍ଛା ତାଙ୍କ ସାଙ୍ଗେ ଯାଏ। ତେଣୁ ଯିବାର କାରଣ ଅନେକ।
କିନ୍ତୁ ସିନେମାଟାକୁ ଆପଣ ଚାଲିବାର ସୁଯୋଗ ଦିଅନ୍ତୁ, ଚାଲିଲେ ସିନା ଲୋକ ଯିବେ। ଆପଣଙ୍କୁ ଏଇନା କହୁଛି ଗୋଟେ ଜିନିଷ, ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଆଗରୁ କ'ଣ ଥିଲା, ଲୋକ 10ଟାରୁ 5ଟା କାମ ଦାମ କରୁଥିଲେ। ସେମାନେ କ'ଣ ଯେତେବେଳେ ଆସୁଥିଲେ ଯାଉଥିଲେ ଭାରି, ତାଙ୍କର ଗୋଟେ ପର୍ଟିକୁଲାର ସୁଯୋଗ ଥିଲା, 6:30 ପରେ ସିନେମା ପକେଇଲେ ସେମାନେ ଯାଉଥିଲେ। ବ୍ୟସ୍ତବହୁଳ ଜୀବନ, ଲୋକ 9ଟା ପରେ ଫେରୁଛନ୍ତି, କେମିତି ସିନେମା ହଲ୍ ଯିବେ? ସେ ଧର କୌଣସି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିଛି, TCS ହେଇଗଲା କି ଇନଫୋସିସ୍, ସେ ଏ ସପ୍ତାହ ନହେଲେ ଆର ସପ୍ତାହ ଯିବ। 7 ଦିନ ତ ପକେଇବାକୁ ପାଇଁ ସୁଯୋଗ ଦିଅ। ମୋ ସିନେମା ତ ସେ ଦେଖିପାରିଲାନି, ମୁଁ ତାହେଲେ କାହାକୁ ନେଇକି କରିବି ଚଳଚ୍ଚିତ୍ର?
ଯେହେତୁ ମଲ୍ଟିପ୍ଲେକ୍ସ ଗୋଟେ ସିନେମା ହଲ୍ ହେଇଯାଇଛି, ତ ବହୁତ ତା ବଜେଟ୍ ବି ଅଧିକ ରହୁଛି।
ସାର୍, ଆଉ ଗୋଟେ କଥା
ହଁ, ଓଡ଼ିଆ ନା ଲୋକ 200 250 ଟଙ୍କା ଦେଇକି ଆଜ୍ଞା ଯାଉଛନ୍ତି ଦେଖିବା ପାଇଁ। ଏଇଟା ଏଇ ଚିନ୍ତାଧାରା ଆମେ ରଖିବା କଥା ନୁହେଁ।
ସାର୍, ଆଉ ଗୋଟେ କଥା, ଲୋକଙ୍କ ଡିମାଣ୍ଡ ଯୋଉ ହିରୋକୁ ନେଇକି ଫିଲ୍ମ କରିବା କଥା, ଯେମିତି I love you two କଥା କହିବା।
ନା, ସେମିତି ନାହିଁ।
ନା, ଶୁଣନ୍ତୁ, I love you two ଲୋକ ଅପେକ୍ଷା କରିଥିଲେ କ'ଣ ଅନୁଭବକୁ ଦେଖିବା ପାଇଁ, କିନ୍ତୁ ଟୁକୁନା ଗୋଟେ ଅଲଗା ହିରୋକୁ ନେଲେ, ତ ସେଥିପାଇଁ କାଳେ ଲୋକ ଯଦି ମନ
ନା, ସେଇଟା ମୁଁ ସେ ଉପରେ କୌଣସି ଜିନିଷ କହିବାକୁ ଚାହେଁ ନାହିଁ। ଗୋଟେ ଇଣ୍ଡିଭିଜୁଆଲ, ଏଇଟା I love you two ପାଇଁ ବି ନୁହେଁ, ସମସ୍ତ ସିନେମା ପାଇଁ। ଆମେ ଯେତେବେଳେ ପ୍ରଡକ୍ସନ୍ କରୁଛୁ, କାହାଣୀକୁ ଦେଖିକି ହିରୋ ଠିକ୍ କରାଯାଏ। ଯଦି କିଏ କାହାର କ'ଣ ଚଏସ୍ ଥିବ, ସେଇଟା ତ ଆମେ କିଛି କହିପାରିବାନି, ଆମର ସେଥିରେ କିଛି କହିବାନି। ଆମ ଯେଉଁ ମୌଳିକ ଜିନିଷ ପାଇଁ ଆପଣମାନଙ୍କୁ ଆଜି ନିବେଦନ କରୁଛୁ, ତାର ଗୋଟିଏ କାରଣ, 90 ଦିନ ସିନେମା ହଲ୍ରେ ଓଡ଼ିଆ ସିନେମା ଚାଲୁ ଏବଂ ଡିଷ୍ଟ୍ରିବ୍ୟୁସନ୍ ଜିନିଷ OFDCକୁ ଦିଆଯାଉ। ଯଦି ନହେବ, ଆଟଲିଷ୍ଟ ମୁଁ ତ ମିଲେଟ୍ ଡାଏରୀ ଆଜ୍ଞା ରିଲିଜ୍ କରିବି ନାହିଁ, କାରଣ ଏତେ ପଇସା ଖର୍ଚ୍ଚ କରି ଯଦି ପଇସା ନ ଆସିବ, ସୁଯୋଗ ହିଁ ମିଳିବନି ଆଣିବାର। ମୋତେ ଆପଣ ଦେଖନ୍ତୁ, ବର୍ତ୍ତମାନ 1000 ଟଙ୍କାର 10% କେତେ? 100 ଟଙ୍କା। 100 ଟଙ୍କାର 10%, 100% is also 100 rupees। ଯଦି 100 ଟଙ୍କାରେ ମୁଁ ମୋର 100 ଟଙ୍କା, 200 ଟଙ୍କା ମୁଁ ଖର୍ଚ୍ଚ କରିଛି, ମୋତେ ଯଦି 100 ଟଙ୍କାରେ 100% ଦିଆଯାଏ, ମୁଁ କରିପାରିବିନି। ତ ସେହିପରି ଭାବରେ ଯଦି ଆପଣ ସିନେମା ହଲ୍ରେ ରିଲିଜ୍ କରିବାର ସୁଯୋଗ ଦେଉନାହାନ୍ତି, ତାହେଲେ ପଲିସିରେ ଏମିତି ଚାନ୍ସ ଆଣନ୍ତୁ ଯେ ମୋର ଅଧିକ ନମ୍ବର ସିନେମା ହଲ୍ ହେଇପାରିବ। ସିନେମା ହଲ୍ କାହିଁକି ଅଧିକ ହେଉନି, ତାର ବି ବହୁତ କାରଣ ଅଛି। 100 ନମ୍ବର ସିଟକୁ ଆମେ ଓହ୍ଲାଉନେ। 100 ଟିକିଆ ସିନେମା ହଲ୍ର ସୁଯୋଗ ରହିବା ଦରକାର, ସେଥିରେ ତା ଅନୁଯାୟୀ ଫାୟାର ପଲିସି ରହିବା ଦରକାର, ତା ସବୁ ଜିନିଷ ହେବା ଦରକାର। ତେଣୁ ଏହା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ରହୁଛି। କିନ୍ତୁ ଆମେ ଏହା ନିବେଦନ କରୁଛୁ, ଇମିଡ଼ିଏଟଲି ଯେଉଁଟା କରିପାରିବେ ସରକାର କରିପାରିବେ, ଅନ୍ୟମାନେ ମାନେ ନିଜ ଆଡ଼ୁ କରିକି OFDC କରି, OFDCର ବର୍ତ୍ତମାନ ଜଣେ ମାନେ କ'ଣ ହେଡ଼୍ ହିସାବରେ ଜଣେ IAS officer join କରିଛନ୍ତି, ସେ ତାଙ୍କ ଆଡ଼ୁ ପ୍ରୋଆକ୍ଟିଭଲି କରିପାରିବେ। ତେଣୁ ଏହା କରାଯାଉ ଯେ 90 ଦିନ ସିନେମା ହଲ୍ରେ ସିନେମା ଚାଲୁ, ନହେଲେ OFDC distribution rights ନ ହଉ। OFDC distribution ନ ନେବା ପର୍ଯ୍ୟନ୍ତ ଆଟଲିଷ୍ଟ ମୁଁ ମୋ ତରଫରୁ ଆସ୍ୟୋର୍ଡ଼ କରୁଛି, ମିଲେଟ୍ ଡାଏରୀ ରିଲିଜ୍ କରିବୁ ନାହିଁ।
ପ୍ରଯୋଜକମାନଙ୍କ ଏକତା ଜମା ରହୁନି। ପୂର୍ବରୁ କଥାବାର୍ତ୍ତା, ପୂର୍ବରୁ କଥା ଉଠିଥିଲା କ'ଣ କୌଣସି କପି ସିନେମା ହେବେନି।
ଏଇଟା ଭୁଲ ଆଜ୍ଞା, ଭୁଲ, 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 ଭୁଲ। ମୁଁ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରେ ନାହିଁ। ସବୁ ପ୍ରଯୋଜକଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି। କାହାର କୌଣସି ଜାଗାରେ ଓପିନିଅନରେ କ'ଣ ଚେଞ୍ଜେସ୍ ଥିବ, ସମସ୍ତେ ସମସ୍ତେ ଭଲ ପାଇବା ଅଛି। ଆମେ ଭାଇ ମିଟିଂ ଫିଟିଂ ହେଲେ କିମ୍ବା ଘରେ ଫଙ୍କସନ୍ ହେଲେ ସମସ୍ତେ ଯାଉଛୁ, ଆଟେଣ୍ଡ କରୁଛୁ, ସେମିତି କିଛି ନାହିଁ।
କିଛିଟା ପ୍ରଡ୍ୟୁସର
ତଥାପି ତ ପୁରୁଣା ପ୍ରଯୋଜକ ଗୋଟେ ତ ଭୁଲ କାମ କଲେ ନା, ପୁଣି ସେ କପି ପେଷ୍ଟ ଫିଲ୍ମ କଲେ। ତ ନୂଆ ପ୍ରଯୋଜକ ଆସୁଛନ୍ତି, ସେମାନେ କେମିତି ଆଗକୁ ଚାନ୍ସ, ଯୋଉଟା କି I love you two Tukun ଭାଇ କହିଥିଲେ କି ନାଇଁ, ଆଉ ମୌଳିକ କାହାଣୀ କରିବା କି ଇଏ କରିଦେବି, କିନ୍ତୁ ଏଇ ଜାଗାରେ ତ କପି ପେଷ୍ଟ ଫିଲ୍ମ କଲେ ନା ସେ।
କେଉଁଟା? କେଉଁଟା ସେ କପି ପେଷ୍ଟ ସିନେମା? କେଉଁ କପି ପେଷ୍ଟ ଫିଲ୍ମ କଲେ?
I love you ଟୁଟା ତ ହଉଛି କପି ପେଷ୍ଟ ନା, ପୂର୍ବରୁ ଆ ଫିଲ୍ମଟା ଅଛି।
ହଁ,
କନ୍ନଡ଼ ଫିଲ୍ମର ଏଇଟା କପି।
ଶୁଣନ୍ତୁ, ସେ କ'ଣ କରିଥିବେ ସେଇଟା ତ ଆପଣ ତାଙ୍କୁ ପଚାରିଲେ କହିବେ। ସମାନ ପ୍ରଶ୍ନ ମୋତେ ପଚାରିଲେ କିଛି ନାହିଁ।
ତାମାନେ ଆପଣମାନଙ୍କ ଏକତା ନାହିଁ,
ନା, ମୋର ନା, ଆମ ଭିତରେ ଏକତା ନାହିଁ। ଶୁଣନ୍ତୁ, ମୁଁ ବର୍ତ୍ତମାନ ମୋର ଭାଇ ବିଷୟରେ ଓପିନିଅନ୍ ଦେବି। ମୋ ଭାଇ ବିଷୟରେ କେତେବେଳେ ଓପିନିଅନ୍ ଦେବି? ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ସେ ଜିନିଷଟାକୁ ଜାଣିଥିବି। ମୁଁ ଯେଉଁଟା ଜାଣିନି, ମୋତେ ପଚାରିଲେ କେଉଁଠି ଉତ୍ତର ଦେବି?
କିନ୍ତୁ ଜଣଙ୍କ ପାଇଁ ଆପଣ ବି ବଳି ପଡୁଛନ୍ତି।
ନା, ସେମିତିଆ ନୁହେଁ। ଜଣେ ଏକ୍ସ ସିନେମା ଯିବ ବୋଲି ଆର ୱାଇ ସିନେମା ଯିବନି, ସେମିତି କେବେ ହେଇନି କି ହବାର ମୁଁ କାହିଁ କୌଣସି ଦେଖିନାହିଁ। ଏଇଟା ଆପଣ କହୁଛନ୍ତି ଆଜି, ଆପଣଙ୍କ ଇଣ୍ଡିଭିଜୁଆଲ୍ ଓପିନିଅନ୍ ହେଇଥାଇପାରେ। ଆମେ ଗୋଟେ 10% ଓପିନିଅନ୍ଟାକୁ ଇଣ୍ଡିଭିଜୁଆଲ୍ ପର୍ସନାଲ ପବ୍ଲିକ୍ ଓପିନିଅନ୍ ବୋଲି ନେଇପାରିବା ନାହିଁ।
କିନ୍ତୁ କମେଣ୍ଟସରେ ଲେଖା ଆସୁଛି ଯେ ଆମେ ଏତେ ପଇସା ତ ଖର୍ଚ୍ଚ କରିକି ଯିବୁ।
ସୋସିଆଲ ମିଡ଼ିଆରେ କମେଣ୍ଟ, ସାର୍ ଶୁଣନ୍ତୁ, ସୋସିଆଲ ମିଡ଼ିଆରେ କମେଣ୍ଟ ଦେବା ଆଉ ପର୍ଟିକୁଲାର ଗୋଟେ ସବଜେକ୍ଟ ମ୍ୟାଟର ଉପରେ କହିବା, ଦୁଇଟା ଯାକ ଭାରି ଅଲଗା ଜିନିଷ। ଆପଣ ଆମେ ହଲ୍ କଥା ହେଉଛେ ଏଇଠି, କୌଣସି ସୋସିଆଲ ମିଡ଼ିଆରେ କଥା ହେଉନେ।
ତାହେଲେ ଆପଣ କହୁଛନ୍ତି ପ୍ରଯୋଜକ ମାନେ ଠିକ ଅଛନ୍ତି, ଦର୍ଶକ ଭୁଲ ଅଛନ୍ତି।
ନା, ମୁଁ କହୁଛି ପ୍ରଯୋଜକମାନେ ଠିକ୍ ଅଛନ୍ତି, ତାଙ୍କୁ ପର୍ଟିକୁଲାର ସୁଯୋଗ ମିଳିବା ଦରକାର, ମିନିମମ୍ ଜିନିଷ ହେବା ଦରକାର। ଆମେ ମିନିମମ୍ ଜିନିଷ ଠିକ୍ କରୁଛୁ।
ତାହେଲେ ଭୁଲ
ଆମେ ଭାତ ଡାଲି ଆଉ ଘର କଥା କଥାବାର୍ତ୍ତା ହେଉଛେ ବର୍ତ୍ତମାନ। ଆମେ ଏଇଠି କହୁନୁ ଯେ କିଏ ମାଂସ ଖାଇବ, କିଏ ଚିକେନ୍ ଖାଇବ, କିଏ ମଟନ୍ ଖାଇବ। ଆମେ କହୁଛୁ ଆମର ଏତିକି ରାଇଟ୍ସ ଅଛି, ରୋଟି କପଡ଼ା ମକାନ ଆମ ପାଇଁ ଏକ କରନ୍ତୁ, ଆଟଲିଷ୍ଟ ସେତିକି ମୋତେ ଦିଅନ୍ତୁ, ମୋତେ ହଲ୍ ଦିଅନ୍ତୁ, ମୁଁ ରିଲିଜ୍ କରିବି ମୋ ସିନେମା। ମୋର ଏଇଠି କହିବାର ନାହିଁ ଯେ ମୋତେ ଆପଣ ହଲ୍ ଦେବେନି, ମୋର ଅନ୍ୟ କିଛି ଜିନିଷ ଚାହୁଁଛି। ମୁଁ ଏଠି ମଟନ୍ କି ଚିକେନ୍ ମାଗୁନି ଭାଇ, ମୁଁ ଏଠି ମାଗୁଛି ମିନିମମ୍ ରାଇଟ୍ସ। ଗୋଟେ ପ୍ରଡ୍ୟୁସର ହେଲା, ତା ଫିଲ୍ମଟାକୁ ସିଏ ସମସ୍ତ ହଲ୍ରେ ଥରଟିଏ ପାଇଁ ହେଲେ ବି ରିଲିଜ୍ କରିବ। 80ଟା ହଲ୍ ଅଛି ମାନେ 80ଟା ହଲ୍ରେ ରିଲିଜ୍ ହେବ ମୋ ସିନେମା। ସେଇଟା ହେଲା ମୋ ଦାବି। ମୋ ଦାବି ଏହା ନୁହେଁ ଯେ ମୋ ଏଇ ସିନେମାରେ କେତେ ଦିନ ଚାଲିଲା, ସେତେ ଚାଲିଲା। ଆଉ 90 ଦିନ ଯଦି ସିନେମା ହଲ୍ କରାଯାଏ, ତାହେଲେ ଏହାର ଫଳସ୍ୱରୂପ ଆମେ ସମସ୍ତେ ଗୋଟେ ଗୋଟେ ଥର ପକେଇବାକୁ ସୁଯୋଗ ପାଇବୁ।
ସିନେମା ହଲ୍ ମାଲିକ ବି ଦେଖିବ ନା ତା ପ୍ରଫିଟକୁ।
ଡେଫିନେଟଲି ଦେଖିବ।
ସେ ଜାଗାରେ ଓଡ଼ିଆ ଫିଲ୍ମ ଚାଲୁନଥିବ, ହିନ୍ଦୀ ଫିଲ୍ମ ଚାଲୁଥିବ।
ଆପଣ ସେଇଟା ସାର୍ କେମିତି ଆପଣ ରିଲିଜ୍ ପାଇଁ ଆପଣ ଗୋଟେ ଛୋଟିଆ ଗୋଟେ ଯୋଡ଼େ ପରସେଣ୍ଟ ଜିନିଷକୁ ନେଇକି କୌଣସି ପବ୍ଲିକ୍ ଓପିନିଅନ୍ ଦୟାକରି ନିଅନ୍ତୁ ନାହିଁ। ଗୋଟେ ଜିନିଷ ସାମୂହିକ ହେଲା ପରେ ନିଅନ୍ତୁ। ଆପଣ ଗୋଟେ ଯୋଡ଼େ ଜିନିଷକୁ ଆମେ ଟାର୍ଗେଟ୍ କରି କୌଣସି ଜିନିଷ କହିବୁ ନାହିଁ। Thank you.
ହଁ, ଧନ୍ୟବାଦ।